ନମସ୍କାର, ଆରଜେଡିଏ ଡଟ୍ ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦୁର୍ଦ୍ଦଶାରେ ରୟତ କଲୋନୀ ବାସିନ୍ଦା, ପ୍ରଶାସନକୁ ଜଣାଇଲେ। ରାୟଗଡ଼ାରେ ଏହିଭଳି ଏକ ଅଞ୍ଚଳ ରହିଛି, ଯାହାକି ନା ସହରରେ ନା ଗାଁରେ ଯାଉଛି। ପ୍ରକୃତରେ ଏହି ଅଞ୍ଚଳଟି ନଗର ଉନ୍ନୟନ ବିଭାଗର ନା ପଞ୍ଚାୟତ ରାଜ ବିଭାଗ ଅଧୀନରେ ରହିଛି, ତାହା ସ୍ପଷ୍ଟ କରିବା ମୁସ୍କିଲ। ସହରରେ ଥିବା ରୟତ କଲୋନୀ ଅଞ୍ଚଳରେ ଏହିଭଳି ଦୁର୍ଦ୍ଦଶା ସୃଷ୍ଟି ହୋଇଛି। ମାସେ କି 2 ମାସ ନୁହେଁ, ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ ଦଶନ୍ଧି ଧରି ଏହିଭଳି ଦୁର୍ଦ୍ଦଶା ଦେଇ ଗତି କରୁଛନ୍ତି। ତଥାପି କୌଣସି ପରିବର୍ତ୍ତନ ପରିଲକ୍ଷିତ ହେଉନାହିଁ। ଏହାର ସମାଧାନ କରି ବିକାଶ ପାଇଁ ଯୋଡ଼ି ରହିବା ପାଇଁ ସେହି ଅଞ୍ଚଳର ଲୋକେ ଆଜି ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ରାୟଗଡ଼ା ସହରର 22 ନମ୍ବର ୱାର୍ଡକୁ ସଂଲଗ୍ନ କରିଛି ରୟତ କଲୋନୀର 12ଟି ଲାଇନ୍। ସେଥିମଧ୍ୟରୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଲାଇନ୍ ପୌର ପରିଷଦ ଅଧୀନରେ ଆସୁଥିବା ବେଳେ ଚତୁର୍ଥରୁ 12 ନମ୍ବର ଲାଇନ୍ ପର୍ଯ୍ୟନ୍ତ ଅଞ୍ଚଳକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ଏହି ନଅଟି ଲାଇନରେ ପ୍ରାୟ 10,000 ଲୋକ ନିର୍ବାଚନ ବେଳେ ପୌର ପରିଷଦକୁ ଭୋଟ ଦେଉଛନ୍ତି। କିନ୍ତୁ ବିକାଶର କଥା ଉଠିଲେ ତାହା ପଞ୍ଚାୟତରେ ରହିଛି ବୋଲି ପୌର କର୍ତ୍ତୃପକ୍ଷ କହୁଛନ୍ତି। ପଞ୍ଚାୟତ କର୍ତ୍ତୃପକ୍ଷ ମଧ୍ୟ ଏହି ନଅଟି ଲାଇନକୁ ନିଜର ବୋଲି ଦାବି କରୁଛନ୍ତି। ହାଲୁଆ ପଞ୍ଚାୟତ ଅଧୀନରେ ଏହା ଆସୁଥିବା ମ୍ୟାପ୍ ଦର୍ଶାଉଛି। କିନ୍ତୁ ପଞ୍ଚାୟତ ନିର୍ବାଚନରେ ଏହି ଲାଇନରେ ରହୁଥିବା ଲୋକେ ଭାଗ ନେଇପାରୁନାହାନ୍ତି। ପୌର ପରିଷଦ ଓ ପଞ୍ଚାୟତ ମଧ୍ୟରେ ତାଳମେଳ ଅଭାବ ଓ ବୁଝାମଣା ଅଭାବ ଯୋଗୁଁ ଗତ 30 ବର୍ଷ ହେବ ଏହିଭଳି ପରିସ୍ଥିତି ଉପୁଜୁଥିବା ଲୋକେ କହୁଛନ୍ତି। ଦୁଇ ବିଭାଗ ମଧ୍ୟରେ ଲାଗି ରହିଥିବା ଟଣାଓଟରାରୁ ବଳି ପଡୁଛି ବିକାଶ। ସହରକୁ ସଂଲଗ୍ନ କରୁଥିବା ସତ୍ତ୍ୱେ ଏହି ନଅଟି ଅଞ୍ଚଳର ଅବସ୍ଥା ସ୍ୱଚକ୍ଷୁରେ ନ ଦେଖିଲେ ବିଶ୍ୱାସ ହେବ ନାହିଁ। ନଅଟି ଲାଇନରେ ନା ଅଛି ରାସ୍ତା, ନା ଡ୍ରେନ୍, ନା ଅଛି ଷ୍ଟ୍ରିଟ୍ ଲାଇଟ୍। 2013 ମସିହାରେ ତତ୍କାଳୀନ ପୌରାଧ୍ୟକ୍ଷ ସେହି ଅଞ୍ଚଳରେ କାଉନସିଲର ଭାବରେ ନିର୍ବାଚନ ହୋଇଥିବାରୁ ନିଜ ଉଦ୍ୟମରେ କିଛି ରାସ୍ତା ନିର୍ମାଣ କରିଥିଲେ। ଏହା ପରଠାରୁ ରାସ୍ତା ନିର୍ମାଣ ହୋଇନାହିଁ। ବାରମ୍ବାର ଲୋକେ ଅଭିଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ରାସ୍ତା, ଡ୍ରେନ୍, ଲାଇଟ୍, ସଫେଇ ଇତ୍ୟାଦି କରିବା ପାଇଁ ଲିଖିତ ଭାବରେ ଜଣାଇଥିଲେ। ନୂତନ ରାସ୍ତା ନିର୍ମାଣ ହେଉନାହିଁ ଏବଂ ନିର୍ମାଣ ହୋଇଥିବା ପୁରୁଣା ରାସ୍ତାର ମରାମତି ମଧ୍ୟ ହେଉନଥିବାରୁ ଯାତାୟାତରେ ନାନା ସମସ୍ୟା ସୃଷ୍ଟି ହେଉଥିବା ପ୍ରଶାସନକୁ ଅବଗତ କରିଥିଲେ। 7 ବର୍ଷ ପୂର୍ବେ ଯେଉଁ ବିଦ୍ୟୁତ୍ ଖୁଣ୍ଟିଗୁଡ଼ିକ ପୋତାଯାଇଥିଲା, ଅଦ୍ୟାବଧି ସେଥିରେ ଷ୍ଟ୍ରିଟ୍ ଲାଇଟ୍ ସଂଯୋଜନା ହୋଇପାରିନାହିଁ। ବିଦ୍ୟୁତ୍ ଖୁଣ୍ଟି କିଏ ପୋତିଥିଲା, ତାହାର ତଥ୍ୟ କାହା ନିକଟରେ ନାହିଁ। ଆଉ ଡ୍ରେନେଜ୍ ବ୍ୟବସ୍ଥା ସ୍ୱଚକ୍ଷୁରେ ନ ଦେଖିଲେ ବିଶ୍ୱାସ ହେବ ନାହିଁ। ଘରୁ ବାହାରୁଥିବା ମଇଳା ପାଣି ଓ ଆବର୍ଜନା ବିଭିନ୍ନ ସ୍ଥାନରେ ଜମାଟ ବାନ୍ଧି ପ୍ରତିବନ୍ଧ ସୃଷ୍ଟି ହେଉଛି। ଫଳରେ ମ୍ୟାଲେରିଆ ଓ ଡେଙ୍ଗୁ ଭଳି ରୋଗରେ ଲୋକେ ଆକ୍ରାନ୍ତ ହେଉଛନ୍ତି। ସଫାଇ ପାଇଁ ମେହେନ୍ତର ବ୍ୟବସ୍ଥା ହୋଇନାହିଁ ଓ ଆବର୍ଜନା ଉଠାଇବା ପାଇଁ କାଁ ଭାଁ କେବେ ଟ୍ରାକ୍ଟର ଆସୁଛି। ଭୋଟର ତାଲିକାରେ ସହରାଞ୍ଚଳ ବୋଲି ରହିଥିବା ବେଳେ ବିକାଶ ବେଳେ କିଭଳି ତାହା ପଞ୍ଚାୟତ ଅଧୀନକୁ ଚାଲିଯାଉଛି, ସେ ନେଇ ଲୋକେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଚତୁର୍ଥ ଲାଇନଠାରୁ ବାରିଝୋଲା ଛକ ପର୍ଯ୍ୟନ୍ତ ପୌର ପରିଷଦରେ ସାମିଲ ନେଇ ରାଜ୍ୟ ପଞ୍ଚାୟତ ରାଜ ବିଭାଗକୁ ଜିଲ୍ଲା ପ୍ରଶାସନ ତରଫରୁ ଅବଗତ କରାଇଛନ୍ତି। ସେହିଭଳି 2016 ମସିହାରେ ପୌର ପରିଷଦ କାଉନସିଲର ବୈଠକରେ ଅନୁମୋଦନ ଲାଭ କରି ମଧ୍ୟ ରାଜ୍ୟ ସରକାର ନିଜକୁ ପ୍ରେରଣା ହୋଇଛି। ତଥାପି ଏଥିପାଇଁ କୌଣସି ପଦକ୍ଷେପ ଗ୍ରହଣ କରିନଥିବା ଜଣାପଡ଼ିଛି। ତେଣୁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଏହି ସମସ୍ୟା ପ୍ରତି ଗୁରୁତ୍ୱ ଦେଇ ସମାଧାନର ପନ୍ଥା ବାହାର କରିବା ଜରୁରୀ।